ଅଧଘଣ୍ଟା ପୁରା ଲାଗିଗଲା।
ଅଧଘଣ୍ଟା ଉପରେ।
ଅଧଘଣ୍ଟା ଉପରେ ବସି ବସି ପୁରା ମୁଣ୍ଡ ଟିଣ ହେଇଗଲା ଆମର।
ଜିରା।
ଜିରା, ଜିରା ନା ଧନିଆ? ଧନିଆ ଦାନା, ଜିରା ଧନିଆ ପଡୁଛି ଦେଖେଇଲୁ।
ଜିରା କଣ ନାକୁ ନା ଖାଇ ଆସିଲା, ଆଳୁ ଖାଇସାରିଲାଣି।
କେତେଟା ଆଳୁ ଖାଇଛି?
ଆଳୁ 2.5 କିଲୋ ଭଳିଆ।
2.5 କିଲୋ ଆଳୁ ଖାଇ ଦେଇଥିଲା।
2.5 କିଲୋ।
ହଁ।
ପିଆଜ 4-5ଟା।
ପିଆଜ 4-5ଟା, 2.5 କିଲୋ ଆଳୁ।
ଚାଉଳ ଖାଇଦେଇଛି।
ଚାଉଳ ଖାଇଛି? ଚାଉଳ କେତେ ଖଣ୍ଡେ ଖାଇଛି?
ଚାଉଳ ଅଧ କିଲୋ ଭଳିଆ ଖାଇଛି।
ଅଧ କିଲୋ ଖାଇଛି। ତା ତୁ ଆସି କ'ଣ କଲୁ ପୁଣି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି ବାହାରିଲୁ କୁଆଡ଼େ? ଆମେ ଯାଉଛୁ ଗୋଟେ ହୋଟେଲ। କିଏ କିଏ ଯାଉଛୁ? ମୋ ସାଙ୍ଗ ବଳୁ, କିନ୍ତୁ କ'ଣ ପାଇଁ ଯାଉଛୁ ଆଜି?
ବିରିୟାନୀ ପାଇଁ।
କାହାର ବିରିୟାନୀ?
ରୋଷେଇ।
ଆଜି କ'ଣ ହେଉଛି ବିରିୟାନୀ?
ମନ ହେଉଛି ଖାଇବ ତାର।
ହଁ।
ତାର ଖାଇବ, ତାର ମନ ହେଇଛି।
କ୍ୟାମେରା ଅନେଇ କୁହ। ଏଟା ହେଉଛି କେଉଁ ଜାଗା ଗୋଟା କହିଦେ, ଲୋକେସନଟା କହିଦେ।
ଲୋକେସନ୍ ଜାଣିନି।
ଜାଣିନୁ ଲୋକେସନ? ତୁ କେଉଁଠୁ ଆଇଛୁ?
ଓଡ଼ିଶାରୁ।
ଓଡ଼ିଶାରୁ? ଓଡ଼ିଶା କ'ଣ ପାଇଁ ଆଇଛୁ? ଓଡ଼ିଶାରେ କ'ଣ ପାଇଁ ଆଇଛୁ କହ?
ତୁ ବନ୍ଦ କର।
କହୁନି ଯାଉଛୁ ଦେଖିବା ବିରିୟାନୀ ପାଇଁ। ପାର୍ସଲ ଅଛି ବିରିୟାନୀ, ଯାଉଛି ନେଇକି ଆସିବୁ। ଏଟା ହେଉଛି ଗୋଟେ ପ୍ଲାନ୍। ଗୋଟେ ବ୍ୟାଙ୍କ ଅଛି, ଗୋଟେ IIC bank. ଆମେ ଯାଉଛୁ ଏବେ ହୋଟେଲ ଖାଇବା ପାଇଁ, ବିରିୟାନୀ ଆଣିବାକୁ।
ଗଲା ଖାନା ଖାଇବା।
ହଁ, କୋଉ ବାଲା ନାହିଁ। ହୋଟେଲ ଆସି ହେଇଗଲା, ଦେଖନ୍ତୁ ପାଖାପାଖି। ବାହାର ପଟୁ କେମିତି ଦେଖାଯାଉଛି, ଭିତରୁ ଯିଏ ପୁରା ଅଲଗା ପ୍ରକାର ହେଇଛି ହୋଟେଲଟା। ଏଇଟା ହେଉଛି ହୋଟେଲଟା, ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ହେଇଛି ରେଷ୍ଟୁରାଣ୍ଟଟା। ବାହାର ପଟୁ ଏମିତି ଦେଖାଯାଉଛି। IIC bank ସାଇଡ଼୍ରେ ପୁରା ରେଷ୍ଟୁରାଣ୍ଟଟା। ଭିତରୁ ଯାଇ ଦେଖିବା କେମିତି କ'ଣ ସବୁ ହେଇଛି। ଭିତରେ ଏମିତି ହେଇଛି। ଭିତରେ ପୁରା ଏମିତି ପୁରା ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ପୁରା। ପଢ଼ୁ ଆଉ ଏସି ଫେସି ଲାଗି ପୁରା ସିଲିଂ ଫିଲିଂ ପୁରା ହେଇଛି ଉପରେ। ଆମର ଏଇଟା ହେଇଗଲା, ପର୍ଚି କଟା ସଇଲା। ହାଫ୍ ପ୍ଲେଟ୍ ନେବୁ 110 ଟଙ୍କା ଏଠି ବିରିୟାନୀ। ଦେଖିବା କେମିତି ଟେଷ୍ଟ ଆଜି ହେଉଛି ଆଉ କେମିତି କ'ଣ ଲାଗୁଛି ଟେଷ୍ଟଟା ବିରିୟାନୀ, ଖାଇକି ଜଣେଇବୁ ଆପଣଙ୍କୁ। ଆଉ ଏଇଭଳିଆ ଅଛି ରେଷ୍ଟୁରାଣ୍ଟଟା ଭିତର ପଟୁ। ବାହାର ପଟୁ ତ ଦେଖିଲେ, ଭିତର ପଟୁ ଦେଖନ୍ତୁ କେମିତି ହେଇଛି। ଏଠି ଆମ ପଳୁ ମହାଶୟ ବଇଛନ୍ତି। ବିରିୟାନୀ ଖାଇକି କେମିତି ଦେଖ ଜଣେଇବୁ ତ କେମିତି ହେଇଛି। ଗାଡ଼ିରେ ଅନେଇକି କହୁନୁ।
ଠିକ୍ ଅଛି।
ଆମର ବିରିୟାନୀ ପାର୍ସଲ ହେଇଗଲା। କେଇଟା? ଦୁଇଟା ଦି ନେ ଧର, ଖାଇକି ଶୋଇପଡ଼। ଚାଲ। ଏଇଭଳିଆ ଲୋକେସନରେ ସେ ହେଇଛି ରେଷ୍ଟୁରାଣ୍ଟଟା। ଖରା ପ୍ରବଳ ଆଜି।
ବ୍ୟାଙ୍କ ଅଛି ଗଳି ଭିତରେ।
ବ୍ୟାଙ୍କ କୋଉଠି ଦେଖୁନୁ, ବନ୍ଦ ଅଛି ନା କ'ଣ? ଏଇ ଗଛ ମୂଳେ ଠିଆ ହେଲେ ଭଲ ହୁଅନ୍ତା, ଭୋଜି ଫୋଜି କଲେ ନା ପୁଣି ଆସି କରିବା କି?
ଚାଲିଯିବା ରୁମକୁ ଏବେ, ଖାଇ ଦେଇକି ଶୋଇପଡ଼ିବା। ଖରା ଆଜି ପ୍ରବଳ।
ପଖାଳ ଖାଇ।
ବିରିୟାନୀ ଆମକୁ କେତେ ସମୟ ଲାଗିଗଲା? ଅଧଘଣ୍ଟା ପୁରା ଲାଗିଗଲା, ଅଧଘଣ୍ଟା ଉପରେ। ବସି ବସି ପୁରା ମୁଣ୍ଡ ଟିଣ ହେଇଗଲା ଆମର। ଆସି ନେଇକି ଆଇଲୁ, ଆଉ କ'ଣ କରିବୁ? ଯାଉଛୁ ଏବେ ଟିକେ ଥଣ୍ଡା ପିଇଦେବୁ। ଥଣ୍ଡା ପିଇକି ଯିବୁ ରୁମକୁ। ଆଉ ଖରା ଆଜି ପୁରା ପ୍ରବଳ, ମୁଣ୍ଡ ଫୁଣ୍ଡ ପୁରା ତାତି ତ ଗରମ ହେଇଗଲାଣି, ପୁରା କଣା ହେଇଗଲାଣି। ଥଣ୍ଡା ଟିକେ ଏଇ ଦୋକାନରେ ପିଇ ଦେଇକି ଏବେ ଯିବା। ଆଉ
ସେଇ ଫୁଲ।
ଥଣ୍ଡା ନେଇକି ଯାଉଛୁ, ପିଇ ପିଇ ବାଟ ସାରା।
ଜିରା ସୋଡ଼ା।
ଆଜ୍ଞା, ପୁରା ଖରା ପୁରା ଜୋର।
ଖୋଜିଦେଲୁ।
ଖରା ହେଉଛି ଆଉ କ'ଣ, ମୁଣ୍ଡ ଖରାପ ହେଇଗଲାଣି, ବାମ୍ଫ ବାହାରିଗଲାଣି। ଯିବା ଦେଖିବା, ଡାଇରେକ୍ଟ ରୁମ୍ରେ ଦେଖାହବ। ଆଉ ଖରା କ'ଣ ପାଇଁ ଆଜି ପୁରା ଏମିତି ହେଇଛି ନା?
ଖରା ପୁରା ହେଭି ଖରା।
ହେଁ।
ଖରା ମାନେ ହେଭି।
ପିଇଦେ। ସେଟା କି ଥଣ୍ଡା?
ଜିରା ସୋଡ଼ା।
ଜିରା, ଜିରା ନା ଧନିଆ? ଧନିଆ ଥଣ୍ଡା, ଜିରା ଧନିଆ ପଡିଛି ଦେଖେଇଲୁ।
ଜିରା ଜିରା। ଜିରା କଣ ନାଁକୁ ନା ଆଉ ଜିନିଷ ଜିରା ସୋଡ଼ା।
ବିନ୍ଦୁ ସୋଡ଼ା। ଆମେ ଆସିକି ରୁମ୍ ପାଖାପାଖି ହେଇଗଲୁ।
ତୁ ଗୋଟେ
ରୁମ୍ଟା ଖୋଲ।
ରୁମ୍ ନା ଗେଟ୍ ଖୋଲି।
ଓହୋ।
ଧାନ ଶୋଇଥିଲା।
ହେଁ,
ହଉ।
ରୁମ୍ରେ ଆସି ଫାଇନାଲ୍ ଆମେ ପହଞ୍ଚିଗଲୁ। ଏଟା ଶୋଇଛି ଆସି। ପିଇଦେ ଥଣ୍ଡା। ପରେ କହୁଛି ଇଏ କେବଳ ଜିରା ସୋଡ଼ା, ଜିରା ଥଣ୍ଡା। ଷଣ୍ଢ ଉଡ଼ଉଛୁ ନା ଗାଈ ଉଡ଼ଉଛୁ? ଭଲ କାମ କରୁଛୁ ଆଉ ରାସ୍ତା ସବୁ ହଟଉଛୁ ଆଉ ନା କଣ? 5ଟା ଆସିକି ଏଇଟା ହେଲାଣି, 5:45 ହେଲାଣି ଟାଇମ୍। ଏବେ ଶୋଇକି ଆମେ ଉଠିଲୁ। ଶୋଇକି ଉଠିକି ଏଇ କାମ ଆମ ଚାଲିଛି। ଆଉ ଗାଈମାନଙ୍କୁ ସବୁ ଖାଇବାକୁ ଦେଉଛୁ, ପାଣି ଫାଣି ଦେଉଛୁ। ପୁରା ଠେଙ୍ଗା ଧରି ଠିଆ ହେଇ ଜଗିକି ପୁରା। ଆଁ, କ'ଣ
କଥା
ହବ? କ'ଣ ଧରିକି କାହିଁକି ବାଡ଼ଉଛୁ ଗାଈକି? କୋଉ ଗାଈ ସେଦିନ ପଶିକି ରୁମ୍ରେ ଆଳୁ ଖାଇ ଯାଇଥିଲା?
ଆଉ ଏଇଟା ଏଇଟା
ହେଁ, ଆମେ ଯାଇଥିଲୁ ଡ୍ୟୁଟି, ଆସିଲା ବେଳକୁ ଏଟା ଥିଲା ରୁମ୍ରେ, ଗାଈ ଆସିକି ପଶିକି ଆଳୁ ଖାଇକି ସବୁ ପଳେଇ ଯାଇଛି। ଜଗିଛି ଇଏ ଆଜି।
ଏଇ ଯୋଉ କଭରଟା ମୁଁ ପକେଇବି।
ସେମିତିଆ କଭର ପକେଇବୁ। ଗାଈ ପୁରା ଉଠୁନାହିଁ, ପାଣି ପିଉଛି। ରାସ୍ତା ପୁରା ବାଲ୍ଟି ପକେଇଦବ, ଧରିବ ମାରିବ ମାନେ ତ ପେଟ ଫଟେଇଦବ। ସେଦିନ ଗାଈ ରୁମ୍ରେ ପଶିକି କେମିତି ଖାଇଲା ଆମର ଆଳୁ ସବୁ ଟିକେ କହିଲ, କହୁନ ଟିକେ। ଏକର ଇଆଡ଼ୁ କହ ନା, କ୍ୟାମେରା ଟିକେ ଅନେଇ କୁହ, କେମିତି ଖାଇଲା ସେଦିନ ଗାଈ ପଶିକି ରୁମ୍ରେ ଆଳୁ କହ।
ମୁଁ କହିବି।
ତୁ କୁଆ ଯାଇଥିଲୁ? ଆଳୁ କେମିତି ଖାଇଲା ଗାଈ?
ମୁଁ କହିବିନି, ମୁଁ ଜାଣିନି।
କାହିଁକି? ଏଟା ଶୋଇଥିଲା ବସିକି, ଏଇ ରୁମ୍ରେ ଆସିକି ଏଇନା ଆଳୁ ବସିକି ଖାଇ ଦେଇଛି। ଏ ରୁମ୍ରେ ବସି ଆଳୁ ଖାଇ ଦେଇଛି, ଏଟା ଶୋଇଥିଲା।
କଣ ତାଙ୍କର ପୁରୀ ଫୁରୀ ବନଉଛନ୍ତି, ଆମର ବନେଇବା।
ଆଜି କ'ଣ ହବ ଆଇଟମ୍ ରାତିକି?
ପୁରୀ ମଟର ଆଳୁ, ମଟର ଆଳୁ କଷା।
ପୁରୀ ଆଉ କ'ଣ? ପୁରୀ ମଟର ଆଳୁ କଷା। ଓହୋ, କେତେବେଳୁ ଆରମ୍ଭ ହବ?
6ଟାରେ ଆରମ୍ଭ ହବ।
6ଟାରେ ସରିବ?
ସରିବ 8:30।
8:30। ଖାଇକି ଡ୍ୟୁଟି ଯିବୁ।
ଖାଇକି ଡ୍ୟୁଟି।
ଆଉ ରାତି ପାଇଁ ନେଇଯିବୁ ଆଉ।
ରାତି ପାଇଁ ନେଇକି ପୁରୀ ପଖାଳ ଖାଇବି ରୁମରେ।
ହଁ, ଏ ବାଲ୍ଟି ନେଇଆ।
ସାଙ୍ଗ ସାଙ୍ଗ।
ସାଙ୍ଗ, କୋଉ ଗାଈଟା ଖାଇଥିଲା ଆଳୁ କହିଲୁ?
ଏଇଟା ନା ଆଉ ଗୋଟେ।
ଆଉ ଗୋଟେ ଗାଈ। ତୁ ଥିଲୁ ରୁମ୍ରେ, ଗାଈ ପଶିକି ଆଳୁ ଖାଇଯାଉଛି ସବୁ ଯାକ। ହାଁ, ତୁ କ'ଣ କରୁଥିଲୁ?
ରୁମରେ ଆଉ ଶୋଇନଥିଲି, ପଚାରିଥିଲି, ଖାଇଯାଇଛି ଆଉ।
ଶୋଇପଡ଼ିଥିଲୁ? ରହ ରହ, କେମିତି ଖାଇଲେ ଟିକେ କହୁନୁ ଟିକେ, ଦେଖନ୍ତୁ ଟିକେ ସାଙ୍ଗମାନେ ସବୁ ପଚାରିବେ। କିଛି ନୁହେଁ।
କ'ଣ ଖାଇବୁ? ବେଲ୍ଟଟା କିଏ ପକେଇଛି? ସ୍କୁଲ ବେଲ୍ଟ। ଆ ପାଇଁ ଗୋଟେ ଆଣେ ଖାଇବାକୁ। କ'ଣ ଗୋଟେ ଆଳୁ ନେଇକି ଆ। ଚୁଇଁ ଯା ଆସିଲାଣି।
ଆ ପାଇଁ?
ହୁଁ।
ତା ପାଇଁ କ'ଣ ଖାଇବ?
ଗୋଟେ ଆଳୁ ନେଇକି ଆ।
ଆମେ ଚଣା ନେଇ ଆସିବା।
ଚଣା ବା, ହଁ, ଚଣା ଦୁଇଟା ନେଇ ଆଇ ଖାଇବ। ଗୋଟେ ଛୋଟ ଛୁଆଟା ଆଇଛି, ଖାଇବୁ। ରହ, ଯାଇଛି ଆଣିବାକୁ, ଖାଇବୁ ଆଉ। ଏ ଗାଡ଼ି ଫାଡ଼ି ପକେଇଦେବେ, ଏମିତି ହଉଛନ୍ତି। ଖାଇଲାନି, ଭଜା ଖାଇଲାନି, ରୁଟି ଖାଇ ଦେଇ ପଳେଇଲା। ଡାକ ଡାକ। ଇଏ ଖାଇଦା। ଦେ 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 ତାକୁ। 4ଟା ଆମେ ଉଠିଲେ ସବୁ ଏମିତି ଖାଇବାକୁ ଦଉ ଗାଈ ବାଛୁରୀ।
ବିଲେଇ ଗାଈ ଗୋଟେ। ଧଳା ବୁଝିଲୁ।
ସେଦିନ ଗାଈ ପଶିକି କେମିତି ଆଳୁ ସବୁ ଖାଇଥିଲେ କହୁନୁ କେମିତି? କହ କହ କହ, କୋଉ ପଟେ ଆଇଲା ଗାଈ? କହ, ଏଇପଟେ ଆସିଲା। ତାପରେ?
କବାଟଟା ଖୋଲା ଥିଲା ତ।
ହଁ, ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ବାସନ ଧୋଇବାକୁ।
ଗାଈ ଆଇଲା ବେଳୁ?
ଖାଇ ଆସିଲା, ଆଳୁ ଖାଇସାରିଲା।
କେତେଟା ଆଳୁ ଖାଇଛି?
ଆଳୁ 2.5 କିଲୋ ହେଲା।
2.5 କିଲୋ ଆଳୁ ଖାଇ ଦେଇଥିଲା?
2.5 କିଲୋ।
ହଁ। ପିଆଜ 4-5ଟା, 2.5 କିଲୋ ଆଳୁ।
ଚାଉଳ ଖାଇଦେଇଛି।
ଚାଉଳ ଖାଇଛି? ଚାଉଳ କେତେ ଖଣ୍ଡେ ଖାଇଛି?
ଚାଉଳ ଅଧ କିଲୋ ଭଳିଆ ଖାଇଛି।
ଅଧ କିଲୋ ଖାଇଛି। ତା ତୁ ଆସି କ'ଣ କଲୁ ପୁଣି ଗାଈର?
ଗାଈ ଚାମଚି ଦେଲି ବାହାର।
କେତେ?
ପଳେଇଲା।
ପଳେଇଲା କେତେରେ? ତୁ ଥିଲୁ ଗୋଟେ ରୁମ୍ରେ ପିଲା, ଗାଈ ଆସିକି ଖାଇଯାଉଛି ଆଳୁ ପିଆଜ। ଏଇଠିକିନା ଆମର ଥୁଆ ହେଇ ସବୁ। ଏ ଆଇଲେ ଆଜ୍ଞା, ଡ୍ୟୁଟିରେ ଆଇଲେ। କୁଆ ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ ବୁଲିବାକୁ? ଶୁଣୁନୁ।
ଶ୍ୱଶୁର ଘର।
ଦେଖେଇଲୁ ଟିକେ ବଗ ଡ୍ରେସଟା, ଦେଖେଇଲୁ ଟିକେ ବଗ ଡ୍ରେସଟା ଦେଖେଇଲୁ। ବଗ ଡ୍ରେସଟା ପିନ୍ଧି ଯାଇ ଦେଖୁନୁ ଭାଇ। ଏ ବୁଲି ଯା, ବୁଲି ଯା, ଆଗ ଦେଖେଇଲୁ।
ତେଲ।
ଡ୍ୟୁଟିରେ ଏବେ ଆସିଲା 6ଟା ଯାଏ। କେତେ ଯାଇଥିଲୁ ସକାଳେ?
9ଟା।
9ଟାରୁ 6ଟା ଗଲୁ ତ ଆଉ।
ଆଜି କିଛି କାମ ନାହିଁ, ବସି ବସି ଆଇଛି ଆଉ ନାଇଁ।
କ'ଣ କହିବି, କାମ କିଛି ନାହିଁ।
ସଟଡାଉନ ଚାଲିଛି, କାମ କିଛି ନାହିଁ।
ମୁଁ ଜାଣିଥିଲି।
ସଟଡାଉନ ଚାଲିଛି, କାମ କିଛି ନାହିଁ, ବସିକି ସେ ଯୋଉ ସଟଡାଉନ ଚାଲିଛି, ପିଣ୍ଟୁ ମୋବାଇଲ ଦେଖୁଥିଲା ପ୍ଲାଣ୍ଟ।
ସଟଡାଉନ କାହିଁ ଚାଲିଛି? କ'ଣ ସବୁ ତୋରି ପାଇଁ କାଲି ସବୁ ଫୋନ ବନ୍ଦ ହେଇଛି, ଆଲାଉ ନାହିଁ ଆଉ।
ତୋ ସକାଳେ ଗାଣ୍ଡି ମାରିଲୁ ଆମେ।
ପୁରୀ ଏଇକା ହେଉଛି ଆମର ଆଜି। ପୁରୀ ଆଉ କ'ଣ ହେଉଛି ଆଜି?
ମଟର ଆଳୁ କଷା।
ମଟର ଆଳୁ କଷା। ପୁରୀ ହେଇଗଲାଣି। ପୁରୀ କି ମଟର ଆଳୁ କଷା। ପୁରୀ ବେଲୁଛନ୍ତି ମିଷ୍ଟର ପଳୁ। ଭଲ କିନା ବେଳେ। କଞ୍ଚା ରହୁଛି ନା କ'ଣ ଆଜ୍ଞା? ପୋଡ଼ିଗଲା। ପୁରୀ ରେଡ଼ି। ବେଲା ଚାଲିଛି ଏପଟେ। ମିଷ୍ଟର ସୋରିଷ ତେଲ ପକେଇ ବେଲୁଛି। ଅନ୍ଧାର, ଲାଇନ୍ ପଳାଇତା, ସୋରିଷ ତେଲ ନେଇ ପଳାଇଛି। ମିଷ୍ଟର ପଳୁ ବେଲି ଚାଲ। ସୋରିଷ ତେଲ ମାନେ ବେଲୁଛୁ, ସେଥିପାଇଁ ହଉନି ନା କ'ଣ? ରିଫାଇନ୍ ତେଲ ମାନୁ କ'ଣ? ହୁଁ,
ସୋରିଷ ମିଶା।
ମିଶେଇ ଦେଇଛୁ। କୋଉଠି ତୁ ରୋଷେଇ ଆଇଛୁ କହିଲୁ ମୋତେ ଧରା ହେଇକି? ଯଦି ଭଲ ନ ଲାଗିଲା, ସବୁ ଯାକ ତୁ ଖାଇବୁ ହେଲା। ପୁରା ଫୁଲିକି ପୁରା ଡୁମା ହେଇଗଲାଣି।
ପୁରୀ ପୁରୀ।
ପୁରୀ ପୁରା ଫୁଲି ପୁରା ତାତିଗଲାଣି ଆଉ ପୁରା ନାଲି ପଡ଼ିଗଲାଣି। ଆଉ ଗୋଟେ ହାବା ଦେଖୁନ ଆଇଲାଣି।
କିଏ?
ଖାଇବୁ ପୁରୀ?
ନାଇଁ।
ପୁରୀ ଆଜି ହେଉଛି। ପୁରୀ ଦେଖୁନୁ।
ପୁରୀ ହେଲା।
ପକେଇଲେ ପୁରୀ, ପକେଇଲେ ପୁରୀ ପକା। ଦେଖିଆ ତୁ କେମିତି ପକଉଛୁ।
ପକେଇଦେବି, ଛିଟିକିବ ତେଲ।
ଆସ୍ତେ ଗୋଟା ଗୋଟା ପକା।
କାଇଁ?
ଜାଗା ହଉନି, ଫୁଲୁ ନାହିଁ ନ ନାହିଁ ନାଇଁ ହାବା ପୁରା।
ତୁ ହେବା।
ଆଉ
ହାବା ଭାଇ, ହାବା ହାବା ଭାଇ ରେ।
ହଁ, ରହ, ଆଉ ଟିକେ ହବ, ପକା।
ଆଉ ଗୋଟେ ପକଉଛି।
ନାଇଁ, ଡବଲ ପକା ନା।
ହବ ବା।
ଜାଗା ହବନି, ଫୁଲିବ ନହେଲେ ନାହିଁ।
ଫୁଲିବନି କାହିଁକି?
ସୋରିଷ ତେଲ ପକେଇ ପାରୁଛି ଦେଖୁନ ଏଇ।
କଣ
ଇଏ
କହୁଥିଲୁ କାହିଁ କହିଲୁ? ସୋରିଷ ତେଲ ପକେଇ ତୁ ଗାଈ ଖାଇଯାଉଛି ଆସିକି ରୁମ୍ ଭିତରେ ପଶିକି, ତୁ ବାଳ ଇଏ କରିବୁ। ଆମ ପୁରୀ ପୁରା ହେଇ ରେଡ଼ି ହେଇଗଲାଣି, ପୁରା ଫୁଲ ପୁରା।
ଆଜି ପୁରା ଭଇଆ ରୁଟି।
ହେଁ?
ଭଇଆ ରୁଟି।
ଭଇଆ ରୁଟି।
ସରି, ଭଇଆ ପୁରୀ।
ହୁଁ, ପାଗଳ ହେଇଗଲଣି ତୁ ଜାଣିଲୁ। ଆମ ପୁରା ଏବେ ରେଡ଼ି ହେଇଗଲାଣି, କହିଦେଲୁ।
ରେଡ଼ି ରେଡ଼ି, ଖାଲି ଖିଆ ବାକି।
କେତେବେଳୁ ଖିଆ ହବ?
8:40ରେ ଖିଆ ଆରମ୍ଭ ହବ।
8:40ରେ? ଆଉ ଟାଇମ୍ ଯଦି 8:45 ହେଇଯିବ, ଆଉ ଖାଇବୁନି?
ଖାଇବା।
ହଁ, ପକେଇଦେଲା ତାକୁ ପୁରା ଦେ, ଗାଈକି ଦେଇଦେବାର ଛାଣେ। ଆଉ କେଇଟା ରହିଲା? ଆଉ ରହିଲା ଚାରିଟା ପାଞ୍ଚଟା ରହିଲା। ଆଉ ସରିଲା, ଆମେ ଖାଇବୁ ଏଇଖା 8:50, 9ଟା ବେଳକୁ। ଆଉ ଆମର ଏଇଖା ଖାଇବା ଆରମ୍ଭ ହେଲା। ଖାଇସାରି ପୁରା ରେଡ଼ି ହେଲାଣି। ଆଉ କ'ଣ କ'ଣ ହେଇଛି? ଏଇଟା କି ତରକାରୀ?
ମଟର।
ମଟର ଆଗେ ଦେଖାହେଉଛି କାଇଁ? ଏକରେ ଆମର ପୁରୀ ଥୁଆ ହେଇଛି। ଆମେ ଏବେ ରଖୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ। ରଖୁଛି, ଜୟ ଜଗନ୍ନାଥ।